Welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ଅର୍ଥାଳଙ୍କାର ବିଷୟରେ। ଆମେ ସମସ୍ତେ ଜାଣିଛେ ଯେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଶବ୍ଦାଳଙ୍କାର ଏବଂ ଅନ୍ୟଟି ହେଲା ଅର୍ଥାଳଙ୍କାର। ଅର୍ଥାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଅର୍ଥଟି ରମଣୀୟ ହେଇଥାଏ, ଯାହାଦ୍ୱାରା ଗୋଟିଏ ବାକ୍ୟର ଅର୍ଥଟି ଚିତ୍ତାକର୍ଷକ ହେଇଥାଏ, ତାହାକୁ ଆମେ ଅର୍ଥାଳଙ୍କାର ବୋଲିକି କହିଥାଉ। ଏବଂ ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ଏ ସମସ୍ତେ ହେଉଛନ୍ତି ଅର୍ଥାଳଙ୍କାରର ଅନ୍ତର୍ଭୁକ୍ତ। ତ ପ୍ରଥମେ ଆମେ ଆଲୋଚନା କରିବା ଉପମା ଅଳଙ୍କାର ବିଷୟରେ। ଉପମା ଅଳଙ୍କାର କ'ଣ? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ଅର୍ଥାତ୍ ଉପମାନ ଏବଂ ଉପମେୟ ଉଭୟଙ୍କର ଧର୍ମଟି ସମାନ ହେଇଥାଏ, ସେମାନଙ୍କୁ କୁହାଯାଏ ଉପମା ଅଳଙ୍କାର ବୋଲିକି। ଏବଂ ତା ସହିତ ସେମାନଙ୍କର ମଧ୍ୟରେ ଯେଉଁ ସାଦୃଶ୍ୟଟି ଥାଏ, ଯେପରିକି ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା, ଏହିସବୁ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଥାଏ ବା ଏହି ଶବ୍ଦ ଦ୍ୱାରା ଅଭିହିତ ହେଇଥାଏ, ସେଠାରେ ଉପମା ଅଳଙ୍କାର ହେଇଥାଏ। ତ ଆମେ ଉପମା ଅଳଙ୍କାର ଚିହ୍ନିବା କିପରି? ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଉପମା ଏବଂ ଉପମେୟ ମଧ୍ୟରେ ସମାନ ଧର୍ମ ଅଛି କି। ତ ଉପମେୟ କାହାକୁ କୁହାଯାଏ ବା ଉପମାନ କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିନେବା। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ଉଦାହରଣ ସ୍ୱରୂପ, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ଗୋଟେ ଉଦାହରଣ ନେବା, ଏହାକୁ ତୁମେ ବୁଝିବାକୁ ଚେଷ୍ଟା କର। ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ତ ଏଠାରେ କାହାକୁ କାହା ସହିତ ତୁଳନା କରାଗଲା? ମୁଖକୁ ଚନ୍ଦ୍ର ସହିତ ତୁଳନା କରାଗଲା। ତ ମୁଖକୁ ତୁଳନା ଦିଆଯାଇଥିବାରୁ ଏହାକୁ କ'ଣ କୁହାଯାଇଥାଏ? ତାହାକୁ ମୁଖକୁ ଉପମେୟ ବୋଲିକି କୁହାଯାଇଥାଏ। ଏବଂ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ ତୁଳନା କରାଯାଇଛି। ତେଣୁକରି ଚନ୍ଦ୍ରକୁ ଆମେ ଉପମାନ ଭାବେ ଗ୍ରହଣ କରିଥାଉ। ଚନ୍ଦ୍ର ଏବଂ ମୁଖର ଗୁଣ ସମାନ। ଏଠାରେ ଆମେ ପଢିଥିଲେ ଯେ ଉପମା ଏବଂ ଉପମେୟଟି ସମାନ ଧର୍ମ ବିଶିଷ୍ଟ ହେଇଥିଲେ ଉପମା ଅଳଙ୍କାର ହୁଏ ବୋଲିକି। ତ ଏହି ବାକ୍ୟରେ କ'ଣ ସମାନ ଧର୍ମ ରହିଛି? ମୁଖ ଏବଂ ଚନ୍ଦ୍ର ଉଭୟ ସମାନ, ଉଭୟ ସୁନ୍ଦର। ତେଣୁକରି ଏଠାରେ ଉପମା ଅଳଙ୍କାର ବୋଲିକି ଆମେ ଏହାକୁ ଚିହ୍ନିବା। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ କୁହାଯାଏ। ଏବଂ ଏଠାରେ ସୌନ୍ଦର୍ଯ୍ୟ, ଉଭୟ ମୁଖ ଏବଂ ଚନ୍ଦ୍ରର ଗୁଣ ହେଉଛି ଯେ ଉଭୟ ସୌନ୍ଦର୍ଯ୍ୟ ବା ସୁନ୍ଦର ଅଟନ୍ତି, ତେଣୁକରି ସେମାନଙ୍କର ସାଧାରଣ ଧର୍ମ ହେଲା ସୌନ୍ଦର୍ଯ୍ୟ। ତ ଏହିପରି ଭାବରେ ଆମେ ଉପମା ଅଳଙ୍କାରକୁ ଚିହ୍ନିବାକୁ ଚେଷ୍ଟା କରିବା। ଏବଂ ତା ସହିତ ଆହୁରି କେତେକ ଶବ୍ଦ ମଧ୍ୟ ଉପମା ଅଳଙ୍କାରରେ ବିଶେଷ ଭାବରେ ବ୍ୟବହାର ହେଇଥାଏ, ତାହାକୁ ମଧ୍ୟ ଆମେ ଦେଖିକି ଜାଣିବା ଯେ ଏହା ଗୋଟେ ଉପମା ଅଳଙ୍କାର ବୋଲିକି। ଯେପରିକି ଦେଖ, ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ, ଏହିସବୁ ଶବ୍ଦ ଗୁଡ଼ିକୁ ଉପମାବାଚକ ଶବ୍ଦ କୁହାଯାଏ। ଉପମାବାଚକ ଶବ୍ଦ କ'ଣ? ଉପମାନ, ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦଟି ସଂଯୋଗ କରିଥାଏ ଅଥବା ସେମାନଙ୍କର ସାଦୃଶ୍ୟକୁ ପ୍ରକାଶ କରିଥାଏ, ତାହାକୁ ଉପମାବାଚକ ଶବ୍ଦ କୁହାଯାଇଥାଏ। ଏଠାରେ ଆମେ କ'ଣ ଆଲୋଚନା କଲେ? ମୁଖ ଚନ୍ଦ୍ର ପରି ସୁନ୍ଦର, ପରି। ତ ସେ ଯୋଉ ପରି ଶବ୍ଦଟି କ'ଣ କରୁଛି? ମୁଖ ଏବଂ ଚନ୍ଦ୍ର ମଧ୍ୟରେ ତାହା କ'ଣ କରୁଛି? ଗୋଟେ ସାଦୃଶ୍ୟକୁ ପ୍ରକାଶ କରୁଛି ବା ଦୁଇଟି ଶବ୍ଦକୁ ସଂଯୋଗ କରୁଛି। ତ ଏଇଭଳି କେତେକ ଶବ୍ଦ ଥାଏ ଯାହାକି ଦୁଇଟି ଶବ୍ଦ ବା ଯାହାକୁ ଆମେ ଉପମେୟ ଏବଂ ଉପମାନ କହୁଛେ, ସେମାନଙ୍କ ମଧ୍ୟରେ କ'ଣ ହେଇଥାଏ? ସଂଯୋଗ କରିଥାଏ। ତ ଏଇ ଶବ୍ଦକୁ ଯଦି ବ୍ୟବହାର କରାଯାଇଛି ସେଇ ପଦ୍ୟ ମଧ୍ୟରେ, ତାହେଲେ ତୁମେ ଜାଣିବ ଯେ ତାହା କ'ଣ ଅଟେ? ଉପମା ଅଳଙ୍କାର ଅଟେ ବୋଲିକି। ଉଦାହରଣ ସ୍ୱରୂପ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କ'ଣ କରାଯାଇଛି ଯେ ଆକାଶରେ ଯେଉଁ ଭଳିଆ ଖଣ୍ଡ ଖଣ୍ଡ ଧଳା ମେଘ ଭାସିଥାଏ, ସେହିଭଳି ଭାବରେ ନୀଳ ସମୁଦ୍ରରେ କିଏ ଭାସିଥାଏ? ବୋଇତ ବା ଡଙ୍ଗା ଭାସିଥାଏ। ତ ଏଠାରେ ଉପମେୟ କିଏ? ସୁନୀଲ ଅମ୍ବରେ ଏବଂ ଧଳା ମେଘ। ଅର୍ଥାତ୍ ଆକାଶରେ ଯେଉଁ କ'ଣ ଦେଖାଯାଇଛି? ସୁନୀଲ ଅମ୍ବରେ, ଅର୍ଥାତ୍ ଆକାଶରେ ଯେଉଁ ଧଳା ମେଘଟି ଅଛି, ସେ ଧଳା ମେଘ କାହା ସହିତ ତୁଳନା କରାଯାଇଛି? ଯେଉଁପରି ଭାବରେ ନୀଳ ସମୁଦ୍ରରେ ବୋଇତ ଭାସିଥାଏ। ତ ଉପମେୟ ହେଲା ଧଳା ମେଘ ଏବଂ ଉପମାନ ହେଲା ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ଏଇ ଦୁଇଟି ଶବ୍ଦର ବା ଏଇ ଯେଉଁ ଉପମେୟ ଏବଂ ଉପମାନ ରହିଛି, ଉଭୟ ମଧ୍ୟରେ ସାଧାରଣ ଧର୍ମ କ'ଣ? ସେମାନଙ୍କର ଧର୍ମ ହେଉଛି ଭାସିବା। ଧଳା ମେଘ ଆକାଶରେ ଭାସିଥାଏ, ଉପମାନ ଏଇ ନୀଳ ସମୁଦ୍ର ମଧ୍ୟ କ'ଣ ହେଇଥାଏ? ବୋଇତ ନୀଳ ସମୁଦ୍ରରେ ଭାସିଥାଏ। ତ ଉଭୟ ବୋଇତ ଏବଂ ଧଳା ମେଘର ଗୁଣ ହେଲା ଭାସିବା। ଏବଂ ଏମାନଙ୍କୁ କେଉଁ ଶବ୍ଦ ଦ୍ୱାରା ସଂଯୋଜିତ କରାଯାଇଛି ବା ଉପମାବାଚକ ଶବ୍ଦଟି କିଏ? ଯଥା। ଯଥା ଶବ୍ଦ ଦ୍ୱାରା ଏମାନେ କ'ଣ ହେଇଛନ୍ତି? ପରସ୍ପର ସହିତ ସଂଯୋଗ ହେଇଛନ୍ତି। ତ ଏହିପରି ଭାବରେ ଆମେ ଉପମା ଅଳଙ୍କାରକୁ ଚିହ୍ନିବାକୁ ଚେଷ୍ଟା କରିବା। ଠିକ ସେହିପରି ଭାବରେ ଆହୁରି ମଧ୍ୟ ଏକ୍ଜାମ୍ପଲ ନେଇପାରିବା, ଯେପରିକି ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏହା ଚନ୍ଦ୍ରଭାଗାରୁ ଆସିଛି, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚନ୍ଦ୍ରଭାଗା କାବ୍ୟ। ତ ଏଠାରେ ଉପମେୟ କିଏ? ଏଠାରେ ଉପମେୟ ହେଉଛି ଅବଳା ବା ଯେଉଁଟାକୁ ଚନ୍ଦ୍ରଭାଗା ଆମେ କହୁଛେ। ଏବଂ ଉପମାନ କିଏ? ତାକୁ ପ୍ରଭାତୀ ତାରା ସହିତ ତୁଳନା କରାଯାଇଛି। ତ ଏମାନଙ୍କ ମଧ୍ୟରେ ସାଧାରଣ ଧର୍ମ କଣ? ଲୀନ ହେବା ବା ମିଶିଯିବା। ତ ମିଶିଯିବା ହେଉଛି ଏମାନଙ୍କର ହେଉଛି ସାଧାରଣ ଧର୍ମ। ଯେଉଁଭଳି ଭାବରେ ପ୍ରଭାତୀ ତାରା ସୂର୍ଯ୍ୟଙ୍କର କିରଣ ମିଶି ଯାଇଥାଏ, ସେହିଭଳି ଜୀବାତ୍ମାଟି ପରମାତ୍ମାଙ୍କର ଚରଣେ ମିଶି ଯାଇଥାଏ। ତ ମିଶିବା ବା ଲୀନ ହେଇଯିବା ଏମାନଙ୍କର ସାଧାରଣ ଧର୍ମ ଅଟେ। ଏବଂ ଉପମାବାଚକ ଶବ୍ଦ କେଉଁ ବାକ୍ୟ ଦ୍ୱାରା ବା କେଉଁ ଶବ୍ଦ ଦ୍ୱାରା ଏମାନେ ପରସ୍ପର ସଂଯୋଗ ହେଇଛନ୍ତି? ଯଥା, ଦେଖ ଏଇ ଯଥା ତଥା ପ୍ରତ୍ୟେକ ପଦରେ ଏହା କଣ ଅଛି? ଯଥା ତଥା ଲେଖାଯାଇଛି, ପ୍ରତ୍ୟେକ ଲାଇନରେ ଅଛି। ତ ଏହା ହେଉଛି ଉପମାବାଚକ ଶବ୍ଦ। ତ ଏହିପରି ଭାବରେ ଆମେ ଉପମା ଅଳଙ୍କାରକୁ ଚିହ୍ନିବାକୁ ଚେଷ୍ଟା କରିବା। ଏବଂ ଏହି ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଛି, ତେଣୁ ଏହାକୁ ମାଲୋପମାର ଉଦାହରଣ ବୋଲିକି ମଧ୍ୟ କୁହାଯାଇପାରିବ। ତ ଆମେ ଉପମା ବିଷୟରେ ଜାଣିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ। ଉତ୍ପ୍ରେକ୍ଷା ଅଳଙ୍କାର କେଉଁଠାରେ ହେଇଥାଏ? ଯେ ପ୍ରକୃତ ବସ୍ତୁରେ, ପ୍ରକୃତ ବସ୍ତୁ କିଏ ହବ? ଉପମେୟ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ, ଅପ୍ରକୃତ ବସ୍ତୁ କିଏ ହବ? ଉପମାନ। ତ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍ପଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଯାଇଥାଏ। ତ ଏହି ଅଳଙ୍କାରରେ କେଉଁ କେଉଁ ଶବ୍ଦ ବ୍ୟବହାର କରାଯାଇଥାଏ ବା ଉତ୍ପ୍ରେକ୍ଷାବାଚକ ଶବ୍ଦ, ଯେଉଁଭଳି ଭାବରେ ଉପମାବାଚକ ଶବ୍ଦକୁ ଚିହ୍ନିକି ଆମେ ଉପମା ଅଳଙ୍କାର ଚିହ୍ନିବା, ଠିକ ସେହିପରି ଭାବରେ ଉତ୍ପ୍ରେକ୍ଷାବାଚକ ଶବ୍ଦକୁ ଦେଖିକି ଆମେ ଏଇ ପଦଟି ଉତ୍ପ୍ରେକ୍ଷା ଅଳଙ୍କାର ବୋଲିକି ଆମେ ଜାଣିପାରିବା। ତ ସେଇ ଉତ୍ପ୍ରେକ୍ଷାବାଚକ ଶବ୍ଦଟି କିଏ? କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ। ଏହି ସବୁ ଶବ୍ଦ ଯଦି ଗୋଟିଏ ପଦରେ ପ୍ରୟୋଗ କରାଯାଇଛି, ତାହେଲେ ତମେ ଜାଣିବ ଯେ ଏହା କେଉଁ ପ୍ରକାର ଅଳଙ୍କାର ଅଟେ? ଉତ୍ପ୍ରେକ୍ଷା ଅଳଙ୍କାର ଅଟେ। ତେଣୁକରି ଉତ୍ପ୍ରେକ୍ଷା ଅଳଙ୍କାରକୁ ନେଇକି ଗୋଟେ ପଦ ଲେଖାଯାଇଛି, ଦେଖ, ପ୍ରକୃତରେ ଅପ୍ରକୃତ ସମ୍ଭାବନା ଯେବେ ହୋଇ ଉତ୍ପ୍ରେକ୍ଷା ନାମ ଅଳଙ୍କାର ତେବେ। ଅର୍ଥାତ୍ ପ୍ରକୃତରେ ଅପ୍ରକୃତର ସମ୍ଭାବନା ଯଦି ଦେଖାଯାଉଛି, ତାହେଲେ ତାହା ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଉଦାହରଣ ସ୍ୱରୂପ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏହା ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା କାବ୍ୟରୁ ଆସିଛି। ଏହା ଉତ୍ପ୍ରେକ୍ଷା ଅଳଙ୍କାର ଅଟେ। ବର୍ତ୍ତମାନ ଆମେ ଆଲୋଚନା କରିବା ରୂପକ ଅଳଙ୍କାର ବିଷୟରେ। ରୂପକ ଅଳଙ୍କାର କଣ? ଯେ ଉପମାନ ଏବଂ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ, ଆରୋପ ଅର୍ଥାତ୍ ତା ଉପରେ ଯଦି କିଛି ଆରୋପ ଲଗାଗଲେ, ସେହି ସ୍ଥାନରେ ରୂପକ ଅଳଙ୍କାର ହେଇଥାଏ। ଏବଂ ମନେ ରଖ ଯେ ରୂପକ ଅଳଙ୍କାରରେ ଉପମାନ ଏବଂ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ଉଦାହରଣ ନେଇକି ଆମେ ବୁଝିବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଉଛି ବା ଅଭେଦ କଥିତ ହେଉଛି। ଉଦାହରଣକୁ ଦେଖ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଲ ଉଦର। ଏହା ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟ। ଏଠାରେ କଣ କରାଯାଇଛି ଯେ ଏହି ପଦରେ ଦରିଦ୍ରତା ରେ କଣ କରାଯାଇଛି? ପଙ୍କର ଆରୋପ କରାଯାଇଛି। ଏଠାରେ ଦରିଦ୍ରତା ପଙ୍କପୂର୍ଣ୍ଣ, ତ ଦରିଦ୍ରତାରେ ପଙ୍କର ଆରୋପ ହେଲା। ଯେହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର, ଦେଖ ଜୀବନ ସର ଲେଖାଯାଇଛି, ତ ଦରିଦ୍ରରେ ପଙ୍କର ଆରୋପଣ ହେଲା। ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଏବଂ ଜଳଦ ଜଳର ଆରୋପ କରାଗଲା। ତ ଏହିଭଳି ଆରୋପ ହେଲେ ତାହାକୁ କଣ କୁହାଯାଇଥାଏ? ଏହିଭଳି ଭାବରେ ଆରୋପ ଯଦି ହେଇଥାଏ, ତାହେଲେ ଆମେ ତାକୁ କଣ କହିଥାଉ? ତାହେଲେ ଆମେ ତାକୁ ରୂପକ ଅଳଙ୍କାର ବୋଲିକି କୁହାଯାଇଥାଏ। ଯେହେତୁ ଏଠାରେ କୁହାଯାଇଛି ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ବା ଆରୋପ କଥିତ ହେଲେ ଏଠାରେ ଉତ୍ପ୍ରେକ୍ଷା ରୂପକ ଅଳଙ୍କାର ହେଇଥାଏ। ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ନେବା। କବିତା ବନିତା କବିତା ପିତା, କହିବା ଲୋକେ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହିଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇତାର। ଏହା ଦୀନବନ୍ଧୁ ଦାସଙ୍କ ରଚିତ ରସକଲ୍ଲୋଳରୁ ଆସିଛି। ଏଠାରେ କବିତାରେ କଣ କରାଯାଇଛି? ବନିତା କବିଙ୍କ ଠାରେ ପିତା କହିବା ଲୋକଠାରେ ଉପମାତା ଏବଂ ଗୁଆର ଠାରେ ବୈମାତ୍ରେୟ ଭାଇର ଆରୋପ କରାଯାଇଛି। ଯେହେତୁ ଆରୋପ ହେଇଛି, ତେଣୁକରି ଏହା କଣ ହବ? ଏହା ରୂପକ ଅଳଙ୍କାର ହେବ। ଠିକ ସେହିପରି ଭାବରେ ଆଉ ଗୋଟେ ଉଦାହରଣ ଦିଆଗଲା, କଳୁଷ ପଙ୍କେ ମୁହିଁ କେଡ଼େ ମଲିନ, କେମନ୍ତେ ସରିତର ହେବି ନଳିନ। ଏହା ଭକ୍ତକବି ମଧୁସୂଦନଙ୍କ ଦ୍ୱାରା ରଚିତ ପଦ୍ମରୁ ଆସିଛି। ଏଠାରେ କଳୁଷ ଏବଂ ପଙ୍କ ମଧ୍ୟରେ କଣ ହେଇଛି? ଅଭେଦ କଳ୍ପନା କରାଯାଇଛି। ଅର୍ଥାତ୍ କଳୁଷ ଯାହା ପଙ୍କ ତାହା ବୋଲିକି କୁହାଯାଇଛି। କଳୁଷ ପଙ୍କେ ମୁହିଁ କେଡ଼େ ମଲିନ, ତେଣୁକରି କଳୁଷ ଏବଂ ପଙ୍କ ମଧ୍ୟରେ ଅଭେଦ କରାଗଲା। ଉଭୟଙ୍କୁ ଏଠାରେ ସମାନ ବୋଲିକି କୁହାଗଲା। କଳୁଷ ଏବଂ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି ଏଠାରେ କଳ୍ପନା କରାଯାଇଛି, ଉଭୟ ଭିନ୍ନ ନୁହନ୍ତି ବୋଲିକି ଏଠାରେ କୁହାଯାଇଛି। ତ ଏହିପରି ଭାବରେ ଆମେ ରୂପକ ଅଳଙ୍କାର ବିଷୟରେ ଚିହ୍ନିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟତିରେକ ଅଳଙ୍କାର ବିଷୟରେ। ବ୍ୟତିରେକ ଅଳଙ୍କାର କ'ଣ? ଯେ ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହେଲେ, ଅର୍ଥାତ୍ ଉପମାନ ଅପେକ୍ଷା ଉପମେୟ ବିଷୟରେ ଅଧିକ ସେ ବିଷୟରେ ଆଲୋଚନା କରାଯାଇଥିବ, ତାହେଲେ ତାହା ବ୍ୟତିରେକ ଅଳଙ୍କାର ବୋଲିକି ଆମେ ଆଲୋଚନା କରିବା। ଏବଂ କ'ଣ କୁହାଯାଇଛି? ଉପମାନ ଠାରୁ ଉପମେୟର ଆଧିକ୍ୟ ହୋଇଲେ ହୁଅଇ ଅଳଙ୍କାର ବ୍ୟତିରେକ। ତ ଉପମାନ ଠାରୁ ଉପମେୟର ଆଧିକ୍ୟ ହେବ, ତାର ବର୍ଣ୍ଣନା ଅଧିକ ହେବ। ଉଦାହରଣ ସ୍ୱରୂପ, ନୀଲିମାରେ ବାମାଚାରୁ କେଶପାଶ, ତୋନିଲ ବିଚିକି କଳା ଉପହାସ। ଏହା ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା କାବ୍ୟ ରଚିଛି। ଏଠାରେ କ'ଣ କରାଯାଇଛି? ଉପମେୟ ପଦ୍ମାବତୀଙ୍କର ଚାରୁ କେଶପାଶ ଏବଂ ଉପମାନ ହେଉଛି ଚିଲିକାର ନୀଳବୀଚିକୁ ନୀଲିମାରେ ଉପହାସ କରାଯାଇଛି। ଅର୍ଥାତ୍ ଚିଲିକାର ଯେଉଁ ନୀଳବୀଚି ଅପେକ୍ଷା ପଦ୍ମାବତୀଙ୍କର କେଶପାଶ ନୀଲିମାର ଆଧିକ୍ୟ କଥିତ ହୋଇଛି, ଅଧିକ କୁହାଯାଇଛି। ତେଣୁକରି ଏହା କ'ଣ ଅଟେ? ତେଣୁକରି ଏହା ହେଉଛି ବ୍ୟତିରେକ ଅଳଙ୍କାର। ବର୍ତ୍ତମାନ ଆଲୋଚନା କରିବା ବିଭାବନା ଅଳଙ୍କାର। ବିଭାବନା ଅଳଙ୍କାର କେତେବେଳେ ହେଇଥାଏ? ଯେ କାରଣ ବିନା, ଅର୍ଥାତ୍ କୌଣସି କାରଣ ଥାଇକି ଯଦି କାର୍ଯ୍ୟର ଉତ୍ପତ୍ତି ହେବ, କାରଣ ବିନା କାର୍ଯ୍ୟର ଉତ୍ପତ୍ତି ଯଦି ବର୍ଣ୍ଣନା କରାଯାଇଛି, ତାହେଲେ ତାହା ବିଭାବନା ଅଳଙ୍କାର ହେଇଥାଏ। ଅର୍ଥାତ୍ ବିନା କାରଣ ଥାଇକି କାର୍ଯ୍ୟ ସେଠାରେ ଉତ୍ପନ୍ନ ହେବ। ଉଦାହରଣ ସ୍ୱରୂପ, କେ ବୋଳଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିଶ। ଏହା ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଦରବାର କାବ୍ୟରୁ ଆସିଛି। ଏଠାରେ କାରଣ ନ ଥାଇକି କାର୍ଯ୍ୟର କିଭଳି ଉତ୍ପତ୍ତି ହେଲା? ଯେ ବିନା ମେଘରେ କ'ଣ ହେଇଛି? ବିନା ମେଘରେ କୁଶୀଲ ବା ସୃଜିବା ବର୍ଣ୍ଣିତ ହୋଇଛି। ଏଠାରେ ମେଘ ନାହିଁ, କିନ୍ତୁ ସୃଜି ପାରଇ କୁଳିଶ, ଅର୍ଥାତ୍ କୁଳିଶ ସୃଜିବା ବିଷୟରେ ବର୍ଣ୍ଣନା କରାଯାଇଛି ବିନା ମେଘରେ। ତେଣୁକରି ଯେହେତୁ ଏଠାରେ ବିନା କାର୍ଯ୍ୟରେ କ'ଣ ହେଇଛି? କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଇଛି, ତେଣୁକରି ଏହା ବିଭାବନା ଅଳଙ୍କାର ହେଇଛି। ବର୍ତ୍ତମାନ ଆଲୋଚନା କରିବା ବିଶେଷୋକ୍ତି ଅଳଙ୍କାର ବିଷୟରେ। ବିଶେଷୋକ୍ତି ଅଳଙ୍କାର କିଭଳି ଭାବରେ ହେଇଥାଏ? ଯଦି କାରଣ ଥାଇକି କାର୍ଯ୍ୟର ଉତ୍ପତ୍ତି ନ ହେଲେ, କାରଣ ଥିବ କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହଉନଥିବ, ତାହେଲେ ସେଠାରେ ବିଶେଷୋକ୍ତି ଅଳଙ୍କାର ହେଇଥାଏ। ଫର ଏକ୍ଜାମ୍ପଲ, କଳ୍ପଲତା ମୂଳେ ବସି ଚିର ଉପବାସୀ, ତୁଷାର୍ତ ନିରତେ ରହି ସୁରଧୁନି ତୀରେ, ଦିଗ୍ବିଜୟୀ ଆର୍ଯ୍ୟସିଂହ ଔରସେ ଜନମି, ହେଲେ କି ଅକ୍ଷମ ଆହା ନିଜସ୍ୱ ରକ୍ଷଣେ। ତ ଏଠାରେ କ'ଣ ହେଇଛି? କଳ୍ପଲତା ମୂଳରେ ଥାଇ ଉପବାସୀ, ଅର୍ଥାତ୍ କଳ୍ପଲତା ମୂଳରେ ଅଛ ତଥାପି ତମେ ଉପବାସ ଅଛ। ସୁରଧାନୀ କୂଳରେ ଥାଇ ତୃଷାର୍ତ, ଅର୍ଥାତ୍ ସୁରଧାନୀ ମାନେ କିଏ? ଗଙ୍ଗା ନଦୀ। ଗଙ୍ଗା ନଦୀ ତୀରେ, ଅର୍ଥାତ୍ ଗଙ୍ଗା ନଦୀ କୂଳରେ ତମେ ଅଛ, କିନ୍ତୁ ତମେ ତୃଷାର୍ଥ ଅଛ, ଶୋଷିଲା ଅଛ। ତମ ପାଖରେ ତ ଜଳ ଅଛି, ତମ ପାଖରେ ତ ଜଳ ଥାଇକି ତମେ କ'ଣ କରୁଛ? କାରଣ ଥାଇକି କାର୍ଯ୍ୟର ଉତ୍ପତ୍ତି ହଉନି। ତମକୁ ନଦୀ ଅଛି, ପିଇବା ପାଇଁ ଜଳ ଅଛି, ଅର୍ଥାତ୍ ତମେ ତୃଷାର୍ତ ଅଛ। ତ କାରଣ ଥାଇକି ମଧ୍ୟ କାର୍ଯ୍ୟର ଉତ୍ପତ୍ତି ହଉନି ଏଠାରେ। ତ ଏହିଭଳି ଭାବରେ କ'ଣ ହେଇଥାଏ? ଯଦି କାରଣ ନ ଥାଇକି କାର୍ଯ୍ୟର ଉତ୍ପତ୍ତି ଘଟୁନାହିଁ, ତାହେଲେ ତାହା ବିଶେଷୋକ୍ତି ଅଳଙ୍କାର ହେଇଥାଏ। ତ ଠିକ ସେଇଭଳି ଭାବରେ ଆଉ କ'ଣ ହେଇଛି ଦେଖ, ଦିଗ୍ବିଜୟୀ ଆର୍ଯ୍ୟ ସିଂହ, ଆର୍ଯ୍ୟମାନେ ପରାକ୍ରମୀ ଥିଲେ, ଆମେ ସମସ୍ତେ ଜାଣିଛେ, ଏବଂ ବିଭିନ୍ନ ଦେଶକୁ ସେମାନେ ଜୟ କରୁଥିଲେ। ସେହି ବଂଶରେ ଜନ୍ମିଥିବା ଦାୟାଦ ମାନେ ନିଜକୁ ନିଜର ଗୌରବ ତଥା ଧନ ସମ୍ପତ୍ତିକୁ ରକ୍ଷା କରି ନ ପାରିବା ହେଉଛି ସବୁଠାରୁ ଦୁଃଖର ବିଷୟ। ସେମାନେ ଯେହେତୁ ଆର୍ଯ୍ୟମାନେ ପରାକ୍ରମୀ ଅଟନ୍ତି, ଦିଗ୍ବିଜୟ ଆର୍ଯ୍ୟ ସିଂହ ପରାକ୍ରମୀ ସେମାନେ ଆର୍ଯ୍ୟମାନେ, ତଥାପି ସେମାନେ କ'ଣ କରୁଛନ୍ତି? ନିଜର ବଂଶରେ ଜନ୍ମିକି ମଧ୍ୟ ନିଜର ଗୌରବ ତଥା ଧନ ସମ୍ପତ୍ତିକୁ ସେମାନେ ରକ୍ଷା କରିପାରି ନାହାନ୍ତି। ତେଣୁକରି ଏଠାରେ କ'ଣ କରାଯାଇଛି? ଏଠାରେ କବି ଦୁଃଖ ପ୍ରକାଶ କରିଛନ୍ତି, ନିଜର ସାମର୍ଥ୍ୟ ଏବଂ ଦକ୍ଷତାର କାରଣ ଗୁଡ଼ିକ ଦର୍ଶାଯାଇଛି, କିନ୍ତୁ କାର୍ଯ୍ୟ ଅନୁରୂପ ହେଇନାହିଁ। ତେଣୁକରି ଏହା କ'ଣ ହବ? ତେଣୁକରି ଏହା ବିଶେଷୋକ୍ତି ଅଳଙ୍କାର ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱଭାବୋକ୍ତି ଅଳଙ୍କାର ବିଷୟରେ। ସ୍ୱଭାବୋକ୍ତି ଅଳଙ୍କାର କେତେବେଳେ ହେଇଥାଏ? ଦର୍ଶନୀୟ ବସ୍ତୁର ସ୍ୱଭାବ ସଙ୍ଗତ ଚମତ୍କାର ବର୍ଣ୍ଣନା ଯଦି ହେଇଛି, ତାହେଲେ ଆମେ କ'ଣ କରିବା? ସ୍ୱଭାବୋକ୍ତି ଅଳଙ୍କାର ବୋଲି ତାହାକୁ ଆମେ ଚିହ୍ନିବା। କିଭଳି ଭାବରେ ବର୍ଣ୍ଣନୀୟ ବସ୍ତୁରେ ସ୍ୱଭାବ ସଙ୍ଗତ ଚମତ୍କାର ଦେଖିବ? ଦେଖ, ଗୋଟେ ଉଦାହରଣ ନେଇକି ତାକୁ ବୁଝିବାକୁ ଚେଷ୍ଟା କରିବା। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ଏଠାରେ ଚିଲିକା ଦିଗନ୍ତ ବିସ୍ତାରିତ, ଅର୍ଥାତ୍ ଚିଲିକାର ଜଳରାଶିଟି ବିସ୍ତାର ଅଟେ ବା ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଛି। ତ ଏହାର ସ୍ୱାଭାବିକ ଗୁଣ ଭାବୁକର ମନକୁ ଉଲ୍ଲସିତ କରୁଛି, ନିହାତି ଭାବରେ ଆମକୁ ଖୁସି ଲାଗେ ଏହିପରି ଭାବରେ ଏକ ବିରାଟ ଦେଖିକି। ତ ଏହାର ବିସ୍ତୃତ ଜଳରାଶିର ସ୍ୱଭାବ ଅଟେ, ତ ତାହା ବିସ୍ତୀର୍ଣ୍ଣ ଅଟେ। ତ ବର୍ଣ୍ଣନୀୟ ବସ୍ତୁ, ଏଠାରେ ଚିଲିକାର ଜଳକୁ ବର୍ଣ୍ଣନା କରାଯାଇଛି, ତ ବର୍ଣ୍ଣନୀୟ ବସ୍ତୁର ସ୍ୱଭାବ ସଙ୍ଗତ ଚମତ୍କାର ବର୍ଣ୍ଣନା ହେଇଛି ଏଠାରେ, ତେଣୁକରି ଏହା ସ୍ୱଭାବୋକ୍ତି ଅଳଙ୍କାର ହେବ। ଠିକ ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ନେବା। କେତେବେଳେ କରେ ମୃତ୍ତିକା ଧରି ଦିଅନ୍ତି ରସନା ପଙ୍କିଳ କରି, ମାତା ଧରାଇଲେ ସୁନ୍ଦର ଫଳ ଫିଙ୍ଗନ୍ତି ହଳାଇ ମୁଖମଣ୍ଡଳ।
ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟ ରହିଛି। ଏଠାରେ ଗୋଟେ ଶିଶୁ କଣ କରୁଛି? ଶିଶୁ ଲବକୁଶଙ୍କର ସ୍ୱାଭାବିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯାଇଛି। ଏଠାରେ ଲବକୁଶ କଣ କରୁଛନ୍ତି? ମାତା ଯେଉଁ ସୁନ୍ଦର ଫଳକୁ ଧରାଉଛନ୍ତି, ସେମାନେ ମୁଣ୍ଡକୁ ହଲାଇ କଣ କରୁଛନ୍ତି? ତାକୁ ଫିଙ୍ଗି ଦଉଛନ୍ତି। ତ ଏଠାରେ ସେମାନଙ୍କର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରାଗଲା। ତେଣୁକରି ଏହା କଣ ଅଳଙ୍କାର ହେବ? ଏହା ହେବ ସ୍ୱଭାବୋକ୍ତି ଅଳଙ୍କାର। ଏବଂ ପରିଶେଷରେ ଆମେ ଆଲୋଚନା କରିବା ଅର୍ଥାନ୍ତର ନ୍ୟାସ ଅଳଙ୍କାର ବିଷୟରେ। ଅର୍ଥାନ୍ତର ନ୍ୟାସ ଅଳଙ୍କାର କେତେବେଳେ ହେଇଥାଏ? କୌଣସି ଉପଯୁକ୍ତ ତଥ୍ୟ ଦ୍ୱାରା ବର୍ଣ୍ଣିତ ବିଷୟର ଯଥାର୍ଥତା ପ୍ରତିପାଦନ କରାଗଲେ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଇଥାଏ। ଅର୍ଥାତ୍ ଉପଯୁକ୍ତ ତଥ୍ୟ ଦ୍ୱାରା ତାକୁ କଣ କରାଯିବ? ବିଷୟକୁ ବର୍ଣ୍ଣିତ କରାଯିବ, ତାକୁ ଉପସ୍ଥାପନା କରାଯିବ। ଉଦାହରଣ ସ୍ୱରୂପ, ଆଉ ଏକ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତି ଗୁଣ, ତୀକ୍ଷ୍ଣ କରିବାକୁ ଯାଇ କେ ନଥାଏ ବନକଣ୍ଟକର ମୁନ। ତ ଯେଉଁ ଲୋକର ଯେଉଁ ଗୁଣ ତାହା ପ୍ରକୃତିକୃତ ଅଟେ। ପ୍ରତ୍ୟେକ ଲୋକର ପ୍ରକୃତି ଗୁଡ଼ିକ ଭିନ୍ନ ଭିନ୍ନ ଅଟେ। ଏ କଥାକୁ ବନକଣ୍ଟକର ମୁନକୁ କେହି ତୀକ୍ଷ୍ଣ କରିବାକୁ ଯାଇନଥାଏ। ଜଙ୍ଗଲରେ ଯେଉଁ କଣ୍ଟା ଗୁଡ଼ିକ ଥାଏ ତାକୁ କିଏ ତୀକ୍ଷ୍ଣ କରିବାକୁ ଯାଏ କି ନା? ଏହି କଥା ଦ୍ୱାରା ସମର୍ଥନ କରାଯାଇଛି। ତେଣୁକରି ଏଠାରେ କଣ କରାଯାଇଛି? ଉପଯୁକ୍ତ ତଥ୍ୟ ଦ୍ୱାରା ତାକୁ ବର୍ଣ୍ଣିତ କରାଯାଇଛି। ଜଙ୍ଗଲକୁ ଗଲେ ଆମେ ସେଠାରେ କଣ ପାଇବା? ଜଙ୍ଗଲକୁ ଗଲେ ଆମେ କଣ୍ଟା ପାଇବା। ତ ତେଣୁକରି ଏହା ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଉଛି। ଆଉ ଏକ ଏକ୍ଜାମ୍ପଲ ନେଇକି ତାକୁ ବୁଝିବାକୁ ଚେଷ୍ଟା କରିବା। ପିତା ମାତା ଭାଇ ବନ୍ଧୁ ଗୁରୁଜନ ଠାରେ କରୁଣାର ଦୃଷ୍ଟି ଯେହୁ ଦିଏ ନାହିଁ ବାରେ, କି ଲାଭ ସହସ୍ର ବର୍ଷ ବଞ୍ଚିଲେ ସେ ଲୋକ, ଖାଇ ଖାଇ ଦିନ କାଳ ନ ବଞ୍ଚେ କି କାକ। ତ ଏଠାରେ କଣ କରାଯାଇଛି? ପିତା ମାତା ଭାଇ ଏବଂ ବନ୍ଧୁଜନ ଏଠାରେ ଯେଉଁ ଅଛନ୍ତି, କିଛି ସେବା ଉପକାର ନ କରି ଯେ କେବଳ ନିଜ ସୁଖରେ ଖାଇ ପିଇକି ବଞ୍ଚେ, ନିଜର ପିତାମାତାର ସେ ଉପକାର କରେ ନାହିଁ, ଭାଇ ବନ୍ଧୁର ସେବା କରେ ନାହିଁ, ଗୁରୁଜନର ସେ ସେବା କରେ ନାହିଁ, ତାଙ୍କର କେତେବେଳେ ଧ୍ୟାନ ଦିଏ ନାହିଁ, ଏବଂ ସେହି ବ୍ୟକ୍ତି ଯଦି ଖାଇ ପିଇକି ସହସ୍ର ସହସ୍ର ବର୍ଷ ବଞ୍ଚିଲେ ମଧ୍ୟ ତାର କିଛି ଲାଭ ନାହିଁ। ତ ଏହି କଥାକୁ କଣ କରାଯାଇଛି? କୁଆ ସହିତ ତୁଳନା କରାଯାଇଛି। କୁଆ କଣ ଖାଇ ଖାଇ ଦୀର୍ଘ ବର୍ଷ ବଞ୍ଚେ ନାହିଁ କି? ସେ ମଧ୍ୟ ଖାଇ ଖାଇ ବଞ୍ଚୁଛି। ତ କୁଆ ଏବଂ ମଣିଷ ଭିତରେ କଣ ପାର୍ଥକ୍ୟ ଅଛି? ଏହା ଦ୍ୱାରା ସମର୍ଥନ କରାଯାଇଛି, ଅର୍ଥାତ୍ ସ୍ୱାର୍ଥପର ଭାବରେ ଦୀର୍ଘକାଳ ବଞ୍ଚିବାର କିଛି ମୂଲ୍ୟ ନାହିଁ ବୋଲିକି କୁହାଯାଇଛି। ତ ଏଠାରେ କଣ ହଉଛି? ଏହା ଏକ ଅର୍ଥାନ୍ତର ନ୍ୟାସ ଅଳଙ୍କାର ଅଟେ। ତ ଆଶା କରୁଛି ଆଜି ଆମେ ଯେଉଁ ଅର୍ଥାଳଙ୍କାର ବିଷୟରେ ଆଲୋଚନା କଲେ ତାହା ତମେ ଠିକ ଭାବରେ ବୁଝିପାରିଥିବ। ପରବର୍ତ୍ତୀ କ୍ଲାସରେ ଆମେ ବିଭିନ୍ନ କ୍ୱେଶ୍ଚନ ନେଇକି ଆସିବି, ଯାହାକୁ ତମେ ଏଇ ଯେଉଁ ଆଜି ଆମେ ଆଲୋଚନା କଲେ ତାର କିଭଳି ୟୁଜ୍ କରୁଛ ସେଟା ନିଜେ ଦେଖିପାରିବ ବା ନିଜ ନଲେଜକୁ ଟେଷ୍ଟ କରିପାରିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ଯାହାଦ୍ୱାରା ତମେ ନୂଆ ନୂଆ ଏଇଭଳି ଭାବରେ ଭିଡ଼ିଓ ଦେଖିବାକୁ ପାଇପାରିବ। Thank you.